ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି କୌଣସି ବି ନେତା, 30 ଦିନରୁ ଅଧିକ ଜେଲ୍ରେ ରହିଲେ ଯିବ ଆସନ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ବିରୋଧରେ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଲୋକସଭାରେ ତିନୋଟି ବିଲ୍ ଉପସ୍ଥାପନ କରିବେ। ଏଥିରେ ରହିଛି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା କୌଣସି ବି ରାଜନେତା ଯଦି ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଆନ୍ତି, ତାହେଲେ ତାଙ୍କୁ ପଦ ହରାଇବାକୁ ପଡ଼ିବ। ଯଦି ନେତା 30ରୁ ଦିନ ଅଧିକ ଜେଲ୍ରେ ରୁହନ୍ତି କିମ୍ବା ସେମାନଙ୍କୁ ଅତି କମ୍ରେ 5 ବର୍ଷ ଜେଲ୍ ଦଣ୍ଡ ବିଧାନ ହୁଏ, ତାହେଲେ ସେହି ନେତାଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯିବ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6 ମାସ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 2 ମାସ ଜେଲ୍ରେ ରହିଥିଲେ ବି ନିଜ ପଦରୁ ଇସ୍ତଫା ଦେଇନଥିଲେ। ଲୋକସଭାରେ ଆଗତ ହେବ ନୂଆ ବିଲ୍। ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025 ଆଗତ କରିବେ ଅମିତ ଶାହା। ତେବେ ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ କୌଣସି ଆଇନ ନାହିଁ। ସଙ୍ଗୀନ ଅପରାଧିକ ମାମଲା ଥିଲେ ବି ପଦରେ ରହୁଥିଲେ ନେତା। ସମ୍ବିଧାନର ଅନୁଚ୍ଛେଦ 75, 164 ଏବଂ 239 ଏ ରେ ସଂଶୋଧନର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ନୂଆ ବିଲ୍ରେ ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ପ୍ରାବଧାନ ରହିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୋଇଥିଲେ ବି ପଦ ଯିବ। 30 ଦିନରୁ ଅଧିକ ଦିନ ରହିଲେ ଜେଲ୍ରେ ନେତା ଆସନ ହରାଇବେ ବୋଲି ଏ ବିଲ୍ରେ ପ୍ରସ୍ତାବ ରହୁଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା କୌଣସି ବି ନେତା, 30 ଦିନରୁ ଅଧିକ ଜେଲ୍ରେ ରହିଲେ ପଦ ହରାଇବେ। ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ରାଜନେତାଙ୍କ ବିରୋଧରେ କେନ୍ଦ୍ର ସରକାର ନୂଆ ବିଲ୍ ଆଣିବାକୁ ଯାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଲୋକସଭାରେ ତିନୋଟି ବିଲ୍ ଉପସ୍ଥାପନ କରିବେ, ଯାହା ଭିତରୁ ଇଏ ଗୋଟିଏ ବିଲ୍ ଯାହା ଉପରେ ସମସ୍ତଙ୍କ ନଜର ଅଟକିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମାନସ ବେହେରା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଅନେକ ନେତା, ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି, ଜେଲ୍ ଯାଇଛନ୍ତି, କିନ୍ତୁ ପଦ ଛାଡ଼ି ନାହାନ୍ତି ବା ସେମାନଙ୍କ ପଦ ଯାଇନାହିଁ। କିନ୍ତୁ ଏଭଳି ଗୋଟିଏ ବିଲ୍ ଆସିବା କଥା ଯେତେବେଳେ ଆଲୋଚନାକୁ ଆସୁଛି, ଏହାର ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟକାରିତା ହେଇପାରେ ବା ବିଲ୍ ଗୃହୀତ ହେଲେ କ'ଣ ଘଟିପାରେ ବୋଲି ଆପଣ ଅନୁମାନ କରୁଛନ୍ତି, ବିଶ୍ଳେଷଣ କ'ଣ କରିବେ? ସାର୍, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କୌଣସି ବି ନେତା, 30 ଦିନରୁ ଅଧିକ ଜେଲ୍ରେ ରହିଲେ ପଦ ଯିବ। ଲୋକସଭାରେ ନୂଆ ବିଲ୍ ଆଗତ ହେବ। ଆଜି ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଲୋକସଭାରେ ଆଜି ତିନୋଟି ବିଲ୍ ସେ ଉପସ୍ଥାପନ କରିବାର ସୂଚୀ ରହିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ଅବା କୌଣସି ବି ରାଜନୈତିକ ନେତା ଯଦି ସଙ୍ଗୀନ ଅପରାଧିକ ମାମଲାରେ ଗିରଫ ହୋଇ ଜେଲ୍ ଯାଆନ୍ତି, ତାହେଲେ ତାଙ୍କୁ ପଦ ହରାଇବାକୁ ପଡ଼ିବ। ନେତାଙ୍କୁ ପଦରୁ ବହିଷ୍କାର ନେଇ ସମ୍ବିଧାନରେ କୌଣସି ଆଇନ ନାହିଁ। ତେଣୁ ଆଜିର ବିଲ୍ ଉପରେ ନଜର ରହିବ।